ବସିକି ଆମର ଗାଁର ସଦସ୍ୟ କିଛି ଆଉ ସରପଞ୍ଚ ଆଉ ଗାଁର ଗ୍ରାମବାସୀ କିଛି ଦେଖାହେଲେ, ଆମକୁ ସ୍ୱାଗତ ଜଣାଇଲେ। ତ ଆମେ ଭଲରେ ବର୍ତ୍ତମାନ ଯିବୁ। ତ ଜୟ ଶ୍ରୀରାମ ଭାଇ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ତ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ତ ଆଜି ହେଉଛି ଡେ 4। ତ ବାହାରି ଯିବା ଓଡ଼ିଶା ବର୍ଡ଼ର କ୍ରସ୍ କରିବାକୁ, ଆଉ ମାତ୍ର ଆମ ପାଖରେ 17 କିଲୋମିଟର ଅଛି। ତ ଏଇନୁ ବାହାରି ଯିବା। ଏଇଠି ଆମେ ରାତିରେ ରହିଥିଲୁ, ତ ବର୍ତ୍ତମାନ ବାହାରି ଯିବା। ଆଉ ଆମ ଗରୁଡ଼ ସବୁ ଏଇଠି ସବୁ ରେଡ଼ି ହେଇଗଲାଣି। ଗରୁଡ଼ ଡେ 4ରେ ଗରୁଡ଼ ଓଡ଼ିଶା ବର୍ଡ଼ର ଆଜି କ୍ରସ୍ କରିବ। ତ ଯିବା। ପ୍ରତ୍ୟେକ କାଲି ବି 100 କିଲୋ, 3 ଦିନରେ ଆମେ 300 କିଲୋମିଟର କ୍ରସ୍ କରିଛୁ। ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନ ଚାଲନ୍ତୁ, ବର୍ତ୍ତମାନ ଯିବା, ବାହାରିବା।
ରାମ। ସାଙ୍ଗମାନେ, କାଲି ଆମେ ସବଡେଗାରେ ରହିଥିଲୁ। ତ ଏଇନୁ ଏବେ ସକାଳୁ ସକାଳୁ ବାହାରିଲୁ। ଏଇ ଭାଇ ଆମକୁ ରାସ୍ତାରୁ ଡାକିଥିଲେ ଆଉ ଏବେ ବର୍ତ୍ତମାନ ପୁରା ରାତିରେ ଖାଇବା ପିଇବା ସବୁ ବୁଝେଇଥିଲେ। ଆଉ ଦେଖୁଥିବେ, ଏଇ ଯେଉଁ ସବୁ ଭାଇମାନେ ଆମର ଥିଲେ କାଲି ଆମ ସହ। ଆଉ ଏବେ ଯାଉଛୁ ଏମାନଙ୍କୁ ଛାଡ଼ିକି। ଆଉ ଏବେ ରହିଲା ଛତିଶଗଡ଼ ବର୍ଡ଼ର ଅଳ୍ପ ବାଟ, ତାପରେ ଯିବୁ, ଆଗକୁ ଦେଖାହବା। ଆଉ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
3-4 କିଲୋମିଟର ଆସୁ ଆସୁ କିଛି ସାଇକେଲ କିଛି ଆମକୁ ରିପେୟାରିଂ କରିବାକୁ ପଡ଼େ। ଚେନ୍ ଫେନ୍ ସବୁ ଢିଲା ହେଇଯାଇଛି। 300 କିଲୋମିଟର ଆସିବା ପରେ ଉଠାଣି ଯେମିତି ପଡ଼ୁଛି, ତ ଢିଲା ହେବ ତ ନିହାତି। ଆଉ କିଛି ସର୍ଭିସ୍ ଟିକେ କରିଦେବା ସାଇକେଲ। ଆଉ ଶୀତ ଇଆଡ଼େ କିଛି ଅଲଗା ପ୍ରକାର ହେଉଛି ଭାଇ, କହିଲେ ନ ସରେ। ରାତିରେ କେମିତି ଶୀତ ହେଉଥିଲା ସେଇଟା ଆମେ ଜାଣିଛୁ। ଏତେ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଆସିଲୁ, ଶୀତ ସେମିତି କିଛି ଜଣାପଡ଼ୁନଥିଲା, କିନ୍ତୁ ଏଇ ସୁନ୍ଦରଗଡ଼ରେ ବହୁତ ଶୀତ ହେଉଛି। ତ ସାଇକେଲ ରିପେୟାରିଂ କରିଦେବା, ପୁଣି ବାହାରି ଯିବା ଆମେ। ଦୁଃଖ ହେଇଗଲା, ପେଡାଲ ଭାଙ୍ଗିଗଲା ବର୍ତ୍ତମାନ ମୋ ସାଇକେଲର, ବହୁତ ବଡ଼ ଦୁଃଖ। ଆଗରେ ଏଇଠି ବି ଲାଇନ୍ ନାହିଁ ୱେଲ୍ଡିଂ ଦୋକାନ ମାନଙ୍କରେ, ଯେଉଁଠି ରହିବା କଥା, ଯେଉଁଠି ୱେଲ୍ଡିଂ ମାରିବା କଥା ବି ଲାଇନ୍ ନାହିଁ। ଦୁଇଟା ଦୋକାନ ପଚାରୁଛନ୍ତି, ତ ଆଗକୁ ଯାଉଛି ଦେଖିବା। ଆଉ ଏଇ ଭାଇ କହିଲେ ଆଗକୁ ଚାଲ, ସେଇଠି ଗୋଟେ ତୁମକୁ କ'ଣ କିଛି ସୁବିଧା କରିଦେଉଛି। ଯାଉଛି। ଦେଖିଲେ ମୋ ସାଇକେଲର ପେଡାଲ ପୁରା ଭାଙ୍ଗି ଯାଇଥିଲା। ଆଉ ଏମିତି ଆସୁଥିଲୁ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଏଇ ଜାଗାଟା ନାଁ। ତ ଆସୁ ଆସୁ ଏଇ ଭାଇ ଆମ ସହ ଦେଖା ହେଲେ। ଆଉ ଦୁଇ ତିନିଟା ଦୋକାନ ବୁଲି ବୁଲି ଆସିଲେ, ସବୁ ୱେଲ୍ଡିଂ ଦୋକାନ ଖୋଲା ଥିଲା, ଲାଇନ୍ କଟି ଯାଇଥିଲା। ତାପରେ ସେ ଆମ ସହ ଆସିକି କିଛି ବାଟ ଦୋକାନରେ ଦେଖେଇଲେ ସାଇକେଲ ଆଉ ସବୁ ଠିକ୍ଠାକ୍ କରିଦେଲେ। ତ ଆମେ ଭଲରେ ବର୍ତ୍ତମାନ ଯିବୁ। ତ ଜୟ ଶ୍ରୀରାମ ଭାଇ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ତ ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାଲିଶଙ୍କରା ଏଇ ଗାଁଟା ନାଁ।
ହଁ।
ତ ସେଇ ଗାଁରେ ଆମେ ଗଲା ବସିକି ଆମର ଗାଁର ସଦସ୍ୟ କିଛି ଆଉ ସରପଞ୍ଚ ଆଉ ଗାଁର ଗ୍ରାମବାସୀ କିଛି ଦେଖାହେଲେ, ଆମକୁ ସ୍ୱାଗତ ଜଣାଇଲେ।
ସାଇକେଲ
ତ ଆମକୁ ବହୁତ ଖୁସି ଲାଗିଲା। ବହୁତ ଆଶୀର୍ବାଦ ଦେଉଛନ୍ତି, ଆମେ କେମିତି ଭଲରେ ଭଲରେ ଯାଇ ପହଞ୍ଚିବୁ। ତ ସମସ୍ତଙ୍କ ଆଶୀର୍ବାଦ ହେଲେ ଆମେ ଭଲରେ ଯାଇ ପହଞ୍ଚି ପାରିବୁ। ସମସ୍ତେ ଭଲରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଏଇଠୁ ବର୍ତ୍ତମାନ ଓଡ଼ିଶାକୁ ଏଇଠୁ ବାଏ ବାଏ କରିବା। ଆଉ ବର୍ତ୍ତମାନ ଆମେ ପ୍ରବେଶ କଲୁ ଛତିଶଗଡ଼ ଷ୍ଟେଟ୍, welcome. ତ ବର୍ତ୍ତମାନ ଯିବା। ଏଇଠି ସବୁ ବୋର୍ଡ଼ ମାରା ହେଇଛି କେଉଁଠି କେତିକି ବାଟ ଯିବା ପାଇଁ। ତ ବର୍ତ୍ତମାନ ଯିବା, ଆମେ ଏଣ୍ଟ୍ରି କରିବା। ଓଡ଼ିଶାକୁ ଏଇଠୁ ବାଏ ବାଏ କରିଦେବା। ଆଗକୁ ଆହୁରି ମାଡ଼ି ରହିବା, ଦେଖିବା। ଏଇଠି ଜଷ୍ଟ ଗୋଟେ ଗେଟ୍, କ'ଣ, ହଁ, ଗେଟ୍ ରହୁଛି ଇଏ। ଆଗକୁ ଚାଲନ୍ତୁ ଯିବା। ଶ୍ରୀରାମ ସାର୍। ତ ବର୍ତ୍ତମାନ ଏଇଠୁ ଏଣ୍ଟ୍ରି କରିବା। ଓଡ଼ିଶାକୁ ଏଇଠି ବିଦାୟ ଦେଲୁ, ଛତିଶଗଡ଼ ବର୍ଡ଼ର ଏଣ୍ଟ୍ରି କଲୁ, ଛତିଶଗଡ଼ ଷ୍ଟେଟ୍। ଚାଲନ୍ତୁ ଯିବା ଆଗକୁ, ଆହୁରି ମାଗି ରହିବା। ଭାଇ, ଓଡ଼ିଶା ଆସୁ ଆସୁ ଓଡ଼ିଶାର ଏତେବେଳେ ଯାଏ ଆସିଲୁ, ମାତ୍ର 100 ମିଟର ଏମିତିଆ ରୋଡ଼ ପଡ଼ିଥିଲା। ଓଡ଼ିଶାରୁ 320 ପାଖାପାଖି କିଲୋମିଟର ଆମେ ଆସିଲୁଣି, କିଛି ଏମିତି ରୋଡ଼ ନଥିଲା। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଛତିଶଗଡ଼ ଏଣ୍ଟ୍ରି କରୁ କରୁ ଏମିତିକା ରୋଡ଼ ଦେଖିବାକୁ ଆମକୁ ମିଳିଲା। ଏଇଠି ଦେଖନ୍ତୁ, ମାନେ କ'ଣ କଦର୍ଯ୍ୟ କଥା ଆଉ କହିଲେ ସେ ଦୁଃଖ କଥା ନ ସରେ। ଆମ ଓଡ଼ିଶାରେ ଯାହା ଏମିତି ରୋଡ଼ ଆମେ ଆସିଲୁ, କିଛି ନଥିଲା, ମାତ୍ର 100 ମିଟର ଏମିତି ଦେଖିବାକୁ ପଡ଼ିଥିଲା। ତ ଏଇଠି ପାଖାପାଖି 1 କିଲୋମିଟର ଏମିତିକା ରୋଡ଼ ପଡ଼ିଛି। ଆଉ ଛତିଶଗଡ଼ର ରାଜ୍ୟର ରୋଡ଼ ଦେଖିଲୁ, କେମିତିକା ରୋଡ଼, ପ୍ରଶଂସା ମନରେ ଖାଲି ଲାଗୁଛି, ଏତେ କଦର୍ଯ୍ୟ ରୋଡ଼। ଚାଲନ୍ତୁ ଆହୁରି ମାଗିଲେ ନା ବେଶୀ, ଚାଲନ୍ତୁ ଆଗକୁ ଯିବା। ଭଲ ରୋଡ଼ ଏଇଠି ଆଗରୁ ଆସିଲାଣି, ଚାଲନ୍ତୁ ଯିବା ଆହୁରି ଆଗକୁ। ତ ଛତିଶଗଡ଼ରୁ ବର୍ଡ଼ରଠୁ ପାଖାପାଖି 2-3 କିଲୋମିଟର ପଳେଇ ଆସିଲା ପରେ ଗୋଟେ ନଦୀ ପଡ଼ୁଛି। ନଦୀରେ ଭାଇ ଖାଲି ପଥର। ଇପ୍ ନଦୀ, ଡିପ୍ ନଦୀ ତା ନାଁ କ'ଣ ସେ ଲୋକ କହିଲେ ତ କିଛି ମୁଁ ଜାଣିନି। ତ ଏଇଠି ଖାଲି ପଥର। ଛତିଶଗଡ଼ରୁ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ସେ ଯାଉଛନ୍ତି ଆଉ ଆମ ସହ କଥା ହେଇକି ଯାଉଛନ୍ତି, କେଉଁଠୁ ଆସିଲ, କେମିତି ଆସିଲ, ଆଉ ଭଲରେ ଯିବ, ତ ଏମିତି ସବୁ କଥାବାର୍ତ୍ତା ହେଉଛନ୍ତି। ତ ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଛତିଶଗଡ଼ କି ପଚାରିଲେ। ତ ଭାଇ, ଛତିଶଗଡ଼ର ଦେଖନ୍ତୁ, ଏଇଭଳିଆ ସବୁ ଗାଁ ରହୁଛି ଏମିତି। ତାଙ୍କ ଉପରେ ସବୁ ଟାଇଲ୍ର କେମିତି ସବୁ ପଡ଼ିଛି। ଏଇଠି ସବୁ ଏମିତି ତାଙ୍କର ମାଟିରେ ତିଆରି ହେଇଛି। ନୂଆ ନୂଆ କିଛି ଜିନିଷ ଦେଖିବାକୁ ପଡ଼ୁଛି। ଏସବୁ ଦେଖନ୍ତୁ, ଏସବୁ ଗାଁ ରହୁଛି ଛତିଶଗଡ଼ର। ପାଖାପାଖି ଆମେ ହଁ, 40 କିଲୋମିଟର ଖଣ୍ଡେ ହେଇଯିବ। 40 କିଲୋମିଟର ଯାଏଁ ରାସ୍ତା ବହୁତ କଚା ଥିଲା। ତ ସେଇଥିରେ ଏମିତି ଯାଉଛୁ। ତ ଆଗକୁ ଦେଖିବୁ। ବର୍ତ୍ତମାନ ଖାଇବା ପାଇଁ 3ଟା ଟାଇମ୍ ହେଲାଣି, ଦେଖିକି କେଉଁଠି ହୋଟେଲ ଦେଖିକି ଖାଇବୁ। ଚାଲନ୍ତୁ ଯିବା ଆଗକୁ ଦେଖିବା। 45 କିଲୋମିଟର ମାନେ କେବଳ ମାନେ ଅବାଗିଆ ରୋଡ଼ରେ ସବୁ ଆସୁଥିଲୁ, ବେକାର ରୋଡ଼ ସବୁ। ତ ଏବେ ଯାଇକି ଟିକେ ଆରାମ ରୋଡ଼ ମିଳିଲା, ଭଲ ରୋଡ଼। ଆଉ ଧରିନୁ NH road ଧରିନୁ। ତ ଟାଇମ୍ ପାଖାପାଖି ହେଲାଣି 4ଟା। ଆଉ ବର୍ତ୍ତମାନ ଆମେ ଆସିକି ଛତିଶଗଡ଼ ଭିତରେ, ଛତିଶଗଡ଼ ରାଜ୍ୟରେ ଭିତରେ ଅଛୁ। ତ ବାଟରେ ଆସୁ ଆସୁ କେଉଁଠି ଦେଖିବା ଗୋଟେ ରୁଟି କି ଭାତ ହୋଟେଲ କିଛି ନାହିଁ। ଯାହା ଦେଖିଲୁ ଖାଲି ତେଲ ଉପରେ ତେଲ ଖାଦ୍ୟ, ସିଙ୍ଗିଡ଼ା, ବରା ଏସବୁ କିଛି ଖାଇଲୁ। ଆମ ପାଖରେ ବହୁତ କିଛି ଆଇଟମ୍ ଅଛି, କଦଳୀ ଅଛି, ସେଉ ଅଛି, ଚୁଡ଼ା ଅଛି, ଏମିତି କିଛି ବହୁତ କିଛି ଅଛି। ତ ଏଇତିକ ଖାଇକି ଆଜି ଦିନଟା ଚଳେଇଦେବା। ପୁଣି ଦେଖିବା ରାତିରେ କ'ଣ କେମିତି ହେଉଛି। ଚାଲନ୍ତୁ, ଏଇତ ଖାଇକି ବର୍ତ୍ତମାନ ପୁଣି ଆମେ ଜାରି ରଖିବା। ଚାଲନ୍ତୁ ଯିବା। ଚୁଡ଼ା, ଚିନି, କଦଳୀ, ସେଉ ଖିଆ ପିଆ ସବୁ ସରିଲା। ତ ବର୍ତ୍ତମାନ ଆଗକୁ ଆହୁରି ମାଡ଼ି ଯିବା। ଟାଇମ୍ ପାଖାପାଖି ବର୍ତ୍ତମାନ ହେଲାଣି 4:30। 4:30, ଆମକୁ ଆହୁରି 30 କିଲୋମିଟର ଯିବାକୁ ପଡ଼ିବ। ଚାଲନ୍ତୁ, ସାଇକେଲ ଯାତ୍ରା ଜାରି ରହିବ ଆହୁରି ଆଗକୁ। ତ ଛତିଶଗଡ଼ ରୋଡ଼ ଇଏ ମୋତେ ଲାଗୁଛି କି ଛତିଶଗଡ଼ ନୁହଁ, ଆମର ଅନୁଗୁଳ ଟୁ ବଅଁରପାଳ ଯେମିତିକା ରୋଡ଼, ତାଲଚେର ଏକା ସେଇଭଳିକା ରୋଡ଼, ଆଉ ସେଇଭଳିକା ବି ଡଷ୍ଟ ସବୁ ଧୂଳି ଉପରେ ସବୁ ଉଡ଼ୁଛି। ଆଉ ଏଠି ସବୁ ଦେଖନ୍ତୁ ରୋଡ଼, କିଛି ବି ବହୁତ ଖରାପ ରୋଡ଼ ଏସବୁ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏମିତିକା ରୋଡ଼ ତ ଛତିଶଗଡ଼ ଏଣ୍ଟ୍ରି କରୁ କରୁ କେଉଁଠି ଟିକେ ମାତ୍ର 5 କିଲୋମିଟର ଭଲ ରୋଡ଼ ପାଇଥିଲୁ, ଯେଉଁଟାକି
ଏତେ ବଢ଼ିଆ ରୋଡ଼।
ଏବେ ଟିକେ ଆମକୁ ଭଲ ରୋଡ଼ ମିଳିଲା, ସିମେଣ୍ଟ ରୋଡ଼ ଟିକେ, କିଛି ସେମିତି ରାସ୍ତାରେ କିଛି ଖରାପ ନାହିଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଧୀରେ ଧୀରେ ବି ସନ୍ଧ୍ୟା ରାତି ହେଇ ଆସିଲାଣି, ସଞ୍ଜ ବୁଡ଼ି ଆସିଲାଣି। ତ ଚାଲନ୍ତୁ ଯିବା ଆଗକୁ। ଆହୁରି ଆମକୁ 18 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ଏବେ ରାତିର ସାଇକେଲ ଯାତ୍ରା ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ NHକୁ ପଳେଇ ଆସିଲୁ। ସବୁ ବଡ଼ ବଡ଼ ଗାଡ଼ିରେ ସବୁ ଯାଉଛି। ଗୋଟେ ସାଇଡ଼ରେ ରାସ୍ତା କାମ ଚାଲିଛି। ଆଉ ଏଇଠି ରାସ୍ତାରେ ଯାଉଛୁ, ବହୁତ ସମୟ ଗଲା ପରେ ଏଇଠି NH ପଇଲା। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଆମେ ଏବେ ଛତିଶଗଡ଼ର ପଥଲଗାଁରେ ଆସି ପହଞ୍ଚି ଯାଇଛୁ। ଏଠି ଆମର RSSର ଭାଇମାନେ ବହୁତ ଭଲ, ଆସିକି ସବୁ ବ୍ୟବସ୍ଥା କରିଦେଲେ। ଦେଖିପାରୁଥିବେ, ଗୋଡ଼ ବହୁତ ଭାଇଙ୍କର ବହୁତ ପେନ୍ ହେଉଛି, ତ ସିଏ ପୁରା ଶୋଇପଡ଼ିଲେଣି। ଏଠି ପୁରା RSS ରୁମ୍ରେ ରହିଛି, ବଢ଼ିଆ ଅଛି, ସବୁ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ ଭାରତ ମାତାଙ୍କର, ଆଉ ଏଠି ସବୁ ବଢ଼ିଆ ସୁବିଧା ଅଛି। ଆଉ ଏତିକି କହି ଯାଉଛୁ ଶୋଇବୁ ଏବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।